ହ୍ୟାଲୋ, ହାଏ, ନମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଫୁଡ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଦେଖିଥିବେ ବୁଦ୍ଧଖୋଲ ଏକ୍ସପ୍ଲୋର କରିଥିଲି। ତ ବର୍ତ୍ତମାନ ଚାଲନ୍ତୁ ଫୁଡ଼୍ ଏକ୍ସପ୍ଲୋର କରିବି। ବୁଗୁଡ଼ା ଯିବା ଆଉ ଦେଖିବା କେଉଁ ହୋଟେଲ ଭଲ। ତ ଫୁଡ଼୍ ଏକ୍ସପ୍ଲୋର କରିବି, ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ଚାଲନ୍ତୁ, ଫୁଡ଼୍ ଏକ୍ସପ୍ଲୋର କରିବେ। Let's start. ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହୋଟେଲ ପାଖକୁ ପଳେଇ ଆସିଛି, ବୁଗୁଡ଼ାର ଫେମସ୍ ହୋଟେଲ ଏକ୍ସପ୍ଲୋର କରିବା ପାଇଁ। ଏପଟେ ଦେଖୁଥିବେ ବୁଗୁଡ଼ା ବସଷ୍ଟାଣ୍ଡ ଅଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ବସ୍ ବାହାରୁଛି ବୁଗୁଡ଼ା ବସଷ୍ଟାଣ୍ଡ। ତ ମୁଁ ଆସି ପହଞ୍ଚି ଯାଇଛି ହୋଟେଲ ନ୍ୟୁ ପ୍ରିନ୍ସରେ। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି। ଦେଖିଥିଲି ହୋଟେଲ ନ୍ୟୁ ପ୍ରିନ୍ସ, ବହୁତ ବଢ଼ିଆ ହୋଟେଲ ବୁଗୁଡ଼ାର। ତ ବର୍ତ୍ତମାନ ଯେହେତୁ ଏକ୍ସପ୍ଲୋର କରିବା ପାଇଁ ପଳେଇ ଆସିଲି। ପଛପଟେ ଦେଖିପାରୁଥିବେ ବୁଗୁଡ଼ା ବସଷ୍ଟାଣ୍ଡ, ସେପଟେ ଲେଖା ହେଇଛି "we love ବୁଗୁଡ଼ା"। ତାର ଟିକେ କର୍ଣ୍ଣରରେ ଆପଣଙ୍କୁ ମିଳିଯିବ New Prince Hotel and Restaurant। ବହୁତ ବଢ଼ିଆ ହୋଟେଲ, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କଠୁ ବି ଶୁଣିଲି ବହୁତ ଭଲ ହୋଟେଲ କହିକି। ତ ଭିତର ଇଣ୍ଟେରିୟର କିଛି ଏଭଳିଆ ଦେଖନ୍ତୁ। ତ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କୁ ମିଳିଯିବ ରାଇଟ୍ ସାଇଡ଼୍। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଲେଖା ହେଇଛି। ଆପଣ ପଜ୍ କରିକି ଦେଖିକି ପଢ଼ିପାରିବେ। ବଢ଼ିଆ ଜିନିଷ ମିଳିବ। ଯଦି ଆପଣଙ୍କୁ 100% ସାଟିସ୍ଫାଏ ଲାଗୁଛି କିମ୍ବା କୌଣସି ପ୍ରକାର ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଖାଇବା ଫୁଡ଼୍ ରିଲେଟେଡ଼୍ ଜିନିଷ, ତ ଆପଣ ତାଙ୍କର ସଜେସନ୍ ବକ୍ସରେ ପକାଇ ପାରିବେ। ଯଦି ଆପଣଙ୍କୁ 100% ସାଟିସ୍ଫାଏ ଲାଗିଲା, ତ ତାହେଲେ ଆପଣ ଘଣ୍ଟି ବଜେଇକି ତାଙ୍କୁ ଇନଫର୍ମେସନ୍ କରିପାରିବେ କି 100% ଫୁଡ଼୍ ଭଲ ଲାଗିଲା। ଇଣ୍ଟେରିୟର ଲୁକ୍ ବହୁତ ବଢ଼ିଆ ଅଛି। ତ ଯେହେତୁ ଆଜି ସୋମବାର, ତ ଦେଖୁଥିବେ ସାଧା ମଗେଇ ଦେଇଛି। ବହୁତ କଲରଫୁଲ୍ ହେଇଛି, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ସନ୍ତୁଳା ବି ଆସିଛି। ତ ଦେଖିପାରୁଥିବେ ମୋ ପାଖରେ ଡାଲି ଆସିଛି, ସନ୍ତୁଳା ଆସିଛି ଆଉ ମସରୁମ୍ ଚିଲି ଆସିଛି। ତ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଖାଇସାରିଲା ପରେ ଓନରଙ୍କ ସହିତ କଥା ହେବା। ଏବେ ବର୍ତ୍ତମାନ ଆମର ଖାଇବା କମ୍ପ୍ଲିଟ୍ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଶୁଣିଥିଲି ତ ବହୁତ ଭଲ ହୋଟେଲ, ଖାଇବା ବହୁତ ଭଲ ରହେ ବୋଲି। ଏଇଟା ଅମୃତଭଣ୍ଡା ସନ୍ତୁଳା, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଇଏ ହେଲା ମସରୁମ୍ ଚିଲି, ବହୁତ ବଢ଼ିଆ ଟେଷ୍ଟ, ରାଗ ବି ମସଲା ବି ବହୁତ କମ୍ ଅଛି। ଯେହେତୁ ଆଜି ସୋମବାର, ତ ପୁରା ପିଓର ଭେଜ୍। ଡାଲି ବି ଦେଖିପାରୁଥିବେ ବହୁତ ମୋଟା ଅଛି। ଅନ୍ୟ ସବୁ ହୋଟେଲରେ ଦେଖିବେ ପାଣିଆ ଡାଲି, ପୁରା ବହୁତ ପତଳା, କିନ୍ତୁ ଏଇ ହୋଟେଲର ଡାଲି ବହୁତ ମୋଟା।
ମସଲା ମସଲି ପୁରା କମ୍। ବହୁତ ବଢ଼ିଆ, ମାନେ ରାଗ ନାହିଁ, କିଛି ନାହିଁ। ବହୁତ ଭଲ ଟେଷ୍ଟ ଅଛି। ଆପଣଙ୍କୁ ଏମିତି ଫିଲ୍ ଲାଗିବ ଯେମିତି ଘରେ ବସିକି ଖାଉଛି।
କୋଲ୍ଡ ଡ୍ରିଙ୍କସ୍ ଭାଇ?
ବହୁତ ଭଲ ଟେଷ୍ଟ ଅଛି। ଯଦି କେବେ ବୁଗୁଡ଼ା ଆସୁଛନ୍ତି, ତାହେଲେ ଏ ହୋଟେଲରେ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍, ଆପଣଙ୍କୁ ଏମିତି ଫିଲ୍ ହେବ କି ଘରେ ଯେମିତି ଖାଉଛି। ବହୁତ ବଢ଼ିଆ ଟେଷ୍ଟ। ତ ଭାଇ, ଆପଣଙ୍କ ନାଁଟା?
ସାର୍, ମୋ ନାଁ ହେଉଛି ମନୋଜ କୁମାର ମହାପାତ୍ର।
ତ ଭାଇ ଆମକୁ ପୁରା ସର୍ଭ କଲେ, ଖାଇବା ପିଇବା ମାନେ ବ୍ୟବହାର ବହୁତ ଭଲ ଥିଲା। ତ ହୋଟେଲର ସମସ୍ତଙ୍କର ବ୍ୟବହାର ବହୁତ ଭଲ ଥିଲା, ମାନେ ଆସିଲେ ବହୁତ ଭଲ ଲାଗିଲା। ତ ଯଦି ଆପଣ ବୁଗୁଡ଼ା ଆସୁଛନ୍ତି, ତ ତାହେଲେ ନିହାତି ଭାବରେ ଆସନ୍ତୁ hotel New prince.
new prince.
ତ ବହୁତ ବଢ଼ିଆ ହୋଟେଲ, ଦେଖିପାରୁଥିବେ ଇଣ୍ଟେରିୟର ବହୁତ ବଢ଼ିଆ। ତ ମୁଁ ଆପଣଙ୍କୁ ଟିକେ କିଚେନଟା ବୁଲେଇ ଆଣିକି ଆଇଟମ୍ କ'ଣ କ'ଣ ଅଛି ମୁଁ ଦେଖେଇଦେବି ଆପଣଙ୍କୁ। ତ ଚାଲନ୍ତୁ।
ଓ ଡାଲ।
ଦେଖୁଥିବେ, ଡାଲି ବହୁତ ବହଳା।
ଓ ପନିର ଚିଲି।
ପନିର ଚିଲି।
ଓ ଆମର ଏ ଶାଗ।
ଶାଗ।
ଓ ମିକ୍ସ ତରକାରୀ।
ମିକ୍ସ ତରକାରୀ।
ଆଉ ଏ ସନ୍ତୁଳା।
ସନ୍ତୁଳା ବହୁତ ବଢ଼ିଆ, ଫେମସ୍ ସନ୍ତୁଳା, ବହୁତ ଭଲ ଲାଗିଲା। ଯେହେତୁ ଆଜି ସୋମବାର ଥିଲା, ତ ଟ୍ରାଏ କଲି, ବହୁତ ବଢ଼ିଆ ଥିଲା।
ଓ ଏ ଶିମ୍ବ ରାଇ ଝଟା।
ଝଟା ରାଇ।
Mix chilli.
Mix chilli.
ଆମର ଏ ଭଜା।
ଭଜା।
ଅଲଡ଼ି ଆଳୁ।
ଆଚ୍ଛା, ବହୁତ ବେଶୀ ଆଇଟମ୍ କରୁଛନ୍ତି ଭେଜରେ ବି।
ଆଜ୍ଞା, ଆମର ଏ କଟି ପୋଟଳ ମସଲା।
ଆଚ୍ଛା।
ଓ ଚଣା ମସଲା।
ଆଚ୍ଛା।
ପନିର ମସଲା।
ପନିର ମସଲା।
ଆଉ ଏ ଛତୁ ମସରୁମ୍ ମସଲା।
ମସରୁମ୍ ମସଲା।
ଓ ଏ ଆମର ବିରିୟାନୀ ରାଇତା ଇଏ।
ଆଚ୍ଛା, ରାଇତା।
ଭେଜ୍।
ଦେଖନ୍ତୁ।
ଏ juice, veg juice, biryani juice.
ଆଚ୍ଛା, ବିରିୟାନୀ ଜୁସ୍।
ये बिरयानी।
ଭେଜ୍ ବିରିୟାନୀ ନା ଚିକେନ୍ ବିରିୟାନୀ?
सर, ये दम भेज।
ଭେଜ୍ ଦମ୍ ବିରିୟାନୀ, ଆଚ୍ଛା। ଚିକେନ୍ ତରକାରୀ ଦେଖିପାରୁଥିବେ, ମସଲା, ଚିକେନ୍ ମସଲା।
ଓ ମଟନ୍ ମସଲା, ମଟନ୍ କରି।
ମଟନ୍ କରି।
ଓ ମାଛ, ଚିଙ୍ଗୁଡ଼ି।
ଆଚ୍ଛା, ଇଏ ଚିଙ୍ଗୁଡ଼ି ମସଲା। ତ ଦେଖିପାରୁଥିବେ, ବହୁତ ସାରା ଆଇଟମ୍ ଅଛି, ଆପଣଙ୍କୁ ସବୁ କିଛି ଅପସନ୍ ମିଳିଯିବ ଖାଇବା ପାଇଁ। ତ ଟେଷ୍ଟ ତ ବହୁତ ଘରେ ଖାଇଲା ଭଳିଆ ଲାଗିବ। ମୁଁ ଟ୍ରାଏ କଲି ସନ୍ତୁଳା, ବହୁତ ମାନେ ଘରେ ରୋଷେଇ କଲେ ବି ଘରଠୁ ବି ବହୁତ ବଢ଼ିଆ ଲାଗିଲା। ତ ନିହାତି ଭାବରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ ହୋଟେଲ ନ୍ୟୁ ପ୍ରିନ୍ସ, ଯେଉଁଟାକି ଆପଣଙ୍କୁ ବୁଗୁଡ଼ା ନ୍ୟୁ ବସଷ୍ଟାଣ୍ଡ ସାମ୍ନାରେ ମିଳିଯିବ। ତ ଦେଖିପାରୁଥିବେ, ଡେକୋରେଟ୍ ବି ବହୁତ ବଢ଼ିଆ କରିଛନ୍ତି।
ତ ସେଇଠି ଲେଖା ହେଇଛି 100% ସାଟିସ୍ଫାଏ ଲାଗିଲେ ଆପଣ ଘଣ୍ଟି ବଜେଇ ପାରିବେ। ଯେହେତୁ ମୋତେ 100% ସାଟିସ୍ଫାଏ ଲାଗିଲା, ତ ମୁଁ ଘଣ୍ଟି ବଜେଇବି ହିଁ ନିହାତି। ତ ଏସି ରୁମ୍ର ବି ସୁବିଧା ଅଛି। ଯଦି ଏସି ରୁମ୍ରେ ବସିକି ଖାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଖାଇପାରିବେ। ଦେଖନ୍ତୁ, ଏଇଟା ଦୋସା କାଉଣ୍ଟର। ଆପଣ ଇଭିନିଂ ସ୍ନାକ୍ସ ବି ପାଇପାରିବେ। ଭାଇ, ଆପଣଙ୍କ ନାଁଟା?
ଚନ୍ଦନ।
କେଉଁ ଦୋସା ପକାଉଛନ୍ତି?
ଏଇଟା ଗ୍ରୀନ୍ ସ୍ପେଶାଲ ଦୋସା।
ଆଚ୍ଛା। ଆଉ ପ୍ରାଇସ୍ କେତେ?
ଓ ପ୍ରାଇସ୍ 30। 60।
60। ତ ଦେଖୁଥିବେ, ଆର ସ୍ପେଶିଆଲ ଇଏ ପ୍ରାଇସ୍ ହେଉଛି 60 ଟଙ୍କା।
Special green dosa.
Starting ହେଲା ତ, ସେଥିପାଇଁ ଟିକେ ନାକୁ।
ଏଇଟା କ'ଣ ପକେଇଲେ, ଚିଲି?
ନାଇଁ ଆଜ୍ଞା, ପନିର। ଏଇଟା ପନିର ମସଲା।
ମସଲା।
ପନିର ଛତୁ ମିକ୍ସ ଆସେ।
ନା, ଯାଅ, ଗୋଟେ ଆଇଟମ୍। ଚାରିଟା।
ଦେଖୁଥିବେ, ବହୁତ ସାରା ଆଇଟମ୍ ପକାଉଛନ୍ତି। ଆ ପ୍ରାଇସ୍ ହେଉଛି 60 ରୁପିସ୍। ତ ଫାଷ୍ଟଫୁଡ଼୍ ବି ଆପଣଙ୍କୁ ମିଳିଯିବ, ଭେଜ୍, ନନ୍ ଭେଜ୍ ସବୁ କିଛି ମିଳିଯିବ ଆପଣଙ୍କୁ। ବାହାରେ ଫାଷ୍ଟଫୁଡ଼୍ କାଉଣ୍ଟର ବି ମିଳିଯିବ। ତ ଏଠି ଆପଣ ଡୋନେସନ୍ କରିପାରିବେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ହଁ, ତ ଚାଲନ୍ତୁ ଭାଇନାଙ୍କ ସହିତ କଥା। ଭାଇନା, ଆପଣଙ୍କ ନାଁ?
ବିନୋଦ ଦାସ।
ପ୍ରୀତମ ଦାସ। ହୋଟେଲ?
ଦାସ।
ଆଚ୍ଛା, ହୋଟେଲ କେତେ ବର୍ଷ ହେଲା ହେଲାଣି?
ଆମର ଇଏ 15 ବର୍ଷ ପୁରୁଣା ହୋଟେଲ। ପ୍ରଥମେ ହାଇସ୍କୁଲ ଛକରେ ଥିଲା, ଏବେ ବସଷ୍ଟାଣ୍ଡ ସାମ୍ନାକୁ 2 ବର୍ଷ ହେଲା ଆସିଲା।
ଆଚ୍ଛା, ତ କେତେଟା ବେଳେ ଖୋଲେ ଆପଣଙ୍କର ହୋଟେଲ?
ସକାଳ 11ରୁ ଖୋଲେ, ରାତି 11 ପର୍ଯ୍ୟନ୍ତ।
ଆଚ୍ଛା, ତ ଆପଣଙ୍କର
ଥମ୍ସଅପ୍ଟେ ଦିଅ।
ତ ଆପଣଙ୍କର ବହୁତ ଭଲ ଲାଗିଲା।
Thumbs up
ସେଇ ଇଏ ଆପଣଙ୍କର ସେଇ ଯେଉଁ ପଢ଼ିକି ସୂଚନା କେନ୍ଦ୍ର ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି କ'ଣ ଆଇଡ଼ିଆ ଆସିଥିଲା, ମାନେ
କୋଉଠି ଗୋଟେ କନସେପ୍ଟ ଦେଖିଥିଲି ମୁଁ, ସେଥିପାଇଁ ସେଇଟା ତାକୁ ଆପ୍ଲାଏ କରିଦେଲି।
ଆଚ୍ଛା, ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କର ଷ୍ଟାଫ୍ ମାନେ ବି ବହୁତ ଭଲ ଆଉ ଆଇଟମ୍ ବି ବହୁତ ଭଲ ଲାଗିଲା।
ଧନ୍ୟବାଦ।
ତ ରହୁଛି। ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଲାଗିଲା, ଫୁଡ଼ର ଟେଷ୍ଟ କିଛି ଯଦି ଭଲ ନ ଲାଗିଲା, ତ ତାହେଲେ ଆପଣ ଏଇଠି କମ୍ପ୍ଲେନ୍ ବକ୍ସରେ, ସଜେସନ୍ ବକ୍ସରେ ଆପଣ ପକାଇ ପାରିବେ, ଯେଉଁଟାକି ତାଙ୍କେ ଫ୍ୟୁଚରରେ ସେଇଟାକୁ ରେକ୍ଟିଫାଇ କରିକି ପୁଣି ଆପଣଙ୍କୁ ଭଲ ଖାଦ୍ୟ ଦେଇପାରିବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା, ଅନ୍ୟ କୌଣସି ହୋଟେଲରେ ଆପଣ ପାଇପାରିବେନି। ଆପଣଙ୍କୁ ଯଦି କିଛି ବି ପ୍ରୋବ୍ଲେମ୍ ଲାଗିଲା ରିଲେଟେଡ଼୍ ଫୁଡ଼୍ ଇସ୍ୟୁ ନେଇକି, ତ ତାହେଲେ ଏଇ କମ୍ପ୍ଲେନ୍ ବକ୍ସରେ ଆପଣ କମ୍ପ୍ଲେନ୍ ଦେଇଦେଲେ ସିଏ ଅଟୋମେଟିକ୍ ଆପଣଙ୍କୁ କଲ୍ କରିବେ। କଲ୍ କରିକି ସଜେସନ୍ ମାଗିବେ, ତ ତାପରେ କ୍ଲିଅର୍ ବି କରିଦେବେ। ଯାହା ବି ପ୍ରୋବ୍ଲେମ୍ ଆପଣ କହିବେ, ତ ସେଇ ଅନୁସାରେ ସିଏ ରେକ୍ଟିଫାଇ କରିଦେବେ।
ଚାଲ।
ଫଟୋ ମୁଁ ଏଡ଼ିଟିଂ କରିକି କିଛି ଅସୁବିଧା ହଁ, ଯେହେତୁ ମୋତେ 100% ସାଟିସ୍ଫାଏ ଲାଗିଲା, ତାଙ୍କର ହୋଟେଲଙ୍କର ନିୟମ ଅଛି, ଯେହେତୁ 100% ସାଟିସ୍ଫାଏ ଲାଗିଲେ ବେଲ୍ ବଜେଇବାର। ଯେହେତୁ ମୋତେ 100% ସାଟିସ୍ଫାଏ ଲାଗିଲା।
Thank you, thanks.
ତ ନିହାତି ଭାବରେ ଆସନ୍ତୁ, ଅନ୍ୟ କୌଣସି ହୋଟେଲରେ ଏଭଳିଆ ଆପଣ ଦେଖିବାକୁ ପାଇପାରିବେନି। ଯେହେତୁ ମୋତେ ବହୁତ ଭଲ ଲାଗିଲା, ତ ରହୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏଭଳିଆ ନୂଆ ନୂଆ ଯଦି ଆପଣଙ୍କ ଲୋକେସନରେ କୌଣସି ଯଦି ହୋଟେଲ ଅଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଆପଣଙ୍କୁ ଯିବି, ଆପଣଙ୍କ ଏରିଆରେ ଯାଇକି ପହଞ୍ଚିବି, ଆପଣଙ୍କ ହୋଟେଲରେ ଏକ୍ସପ୍ଲୋର କରିବି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
ମଝିରେ ତ।
ହଁ।